ପ୍ରଥମ ରଣନୀତି ହେଉଛି ବର୍ଷ ବର୍ଷ ଧରି ଖାଲି ଥିବା ସମସ୍ତ ସରକାରୀ ପଦବୀ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବା ଏବଂ ଖାଲି ହେଉଥିବା ପଦକୁ ନିୟମିତ ଭାବେ ମଧ୍ୟ ପୂରଣ କରିବା। ଆପଣମାନେ ଜାଣିଛନ୍ତି, ଏହି ପ୍ରକ୍ରିୟା ଦ୍ରୁତତର କରିବା ପାଇଁ ମୁଁ ନିଜେ ନୂତନ ବର୍ଷରେ, ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖରେ ସବୁ ବରିଷ୍ଠ ଅଧିକାରୀ ତଥା ପରୀକ୍ଷା କରୁଥିବା ସଂସ୍ଥାର ମୁଖ୍ୟଙ୍କ ସହିତ ବୈଠକ ଡାକି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି। ଆଉ ଦ୍ୱିତୀୟ କଥା ହେଉଛି, ବେସରକାରୀ ଏବଂ ଔଦ୍ୟୋଗିକ କ୍ଷେତ୍ରରେ ଅଧିକ ରୋଜଗାର ସୃଷ୍ଟି କରିବା ପାଇଁ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ରାଜ୍ୟ ହିସାବରେ ଆଜି ଯାହା ଆଜି କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଦ୍ରୁତ ଶିଳ୍ପାୟନ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଏହି ଉଭୟ ରଣନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି, ଯାହାର ପରିଣାମ ଆଜି ଏଠାରେ ପ୍ରତିଫଳିତ ହେଉଛି। ଆମ ସରକାର ଆସିବାର ମାତ୍ର 500 ଦିନ ମଧ୍ୟରେ 11ଟି ନିଯୁକ୍ତି ମେଳାର ଆୟୋଜନ କରିପାରିଛି ଏବଂ 30,032 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଆମେ ଦ୍ୱାଦଶ ନିଯୁକ୍ତି ମେଳାରେ 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି କରୁଛୁ। ଆଉ ଏହାଦ୍ୱାରା ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ, ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ 37,325 ଜଣଙ୍କୁ ଏ ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲାଣି। ଆଉ ଏ ଯେଉଁ ସଂଖ୍ୟା 37,325 ଜଣ ଆଜିର ସଂଖ୍ୟାକୁ ମିଶାଇଲା ପରେ ଏତେ ସଂଖ୍ୟାରେ ସରକାରୀ ପଦ ନିଯୁକ୍ତି ଏତେ କମ୍ ଦିନ ଭିତରେ ବୋଧହୁଏ ଆଗରୁ କେବେ ବି ହେଇନଥିଲା। ମୁଁ ପୂର୍ବରୁ କହିଛି, ଆମ ସରକାର 2 ବର୍ଷ ଭିତରେ ପ୍ରାୟ 65,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବେ। ଗତ ଦେଢ଼ ବର୍ଷର ଗତିକୁ ଦେଖିଲେ ମୋର ମନେ ହେଉଛି, ଆମେ ଯେଉଁ ଲକ୍ଷ୍ୟ ରଖିଛୁ 2 ବର୍ଷ ଭିତରେ 65,000 ହାସଲ କରିବା ପାଇଁ, ଠିକ୍ 2 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହେବ, ମୁଁ ଭାବୁଛି ଏ ଯେଉଁ 65,000 ଟାର୍ଗେଟ୍ ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବାରେ ସକ୍ଷମ ନିଶ୍ଚିତ ଭାବରେ ଆମ ସରକାର ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶରେ ଯେତେ ନିଯୁକ୍ତି ହୁଏ ସେଥିରୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର କର୍ମଚାରୀଙ୍କୁ ମିଶାଇ ଯଦି ଆମେ ଉଭୟ କେନ୍ଦ୍ର ରାଜ୍ୟକୁ ମିଶାଇବା, ତାହେଲେ ଆମର ସମୁଦାୟ ଜନସଂଖ୍ୟାର 4%ରୁ ବି କମ୍ ଲୋକ ସରକାରୀ ଚାକିରି ପାଇବାରେ ସକ୍ଷମ ହେଇଥାନ୍ତି।